ଏ ନମ୍ବର ପ୍ଲେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଉ ସ୍ମାର୍ଟ ୱେରେ, ଏମିତି ଲୋକଙ୍କ ଉପରେ ବୋଝ ଲଦିଲା ଭଳିଆ ନୁହଁ। କାରଣ କେହି ଫ୍ରି ବସିନାହାନ୍ତି, ସମସ୍ତେ ସମସ୍ତଙ୍କର ଜୀବନ ଜୀବିକାରେ ବ୍ୟସ୍ତ ଅଛନ୍ତି। ମୁଁ ଗୋଟେ କଥା କହିବି, ଯେଉଁ ମୋ ନାଁ ପ୍ରତାପ, ମୁଁ ଜଣେ ସମାଜସେବୀ ଆଉ ସିଙ୍ଗର ବି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, କିଛି ଦିନ ହେଲାଣି ମୁଁ ଦେଖୁଛି ଓଡ଼ିଶାରେ ନମ୍ବର ପ୍ଲେଟ୍ ପାଇଁ ଲୋକମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି। ଚେକିଂ ବି ଚାଲିଛି, ପ୍ରତ୍ୟେକଟି କ୍ରସ୍ରେ ଚେକିଂ ବି ଚାଲିଛି। ନମ୍ବର ପ୍ଲେଟ୍ ପାଇଁ ଫାଇନ୍ ହେବ ବୋଲି, ନମ୍ବର ପ୍ଲେଟ୍ ପାଇଁ ଫାଇନ୍ ହେବ ବୋଲି ସେଇଟାକୁ ସମସ୍ତେ ଡରିଗଲେଣି। କିଛି ଲୋକଙ୍କର ସ୍ଲଟ୍ 2023ରେ ଦେଖାଉଛି। ଏଇ ଗତ କିଛି ଦିନ ତଳେ ମୁଁ ବାଙ୍ଗାଲୋରରେ ଦେଖିଲି, RC copy ନେଇକି ଯାଅ, ରେଜିଷ୍ଟ୍ରେସନ୍ କପି, ଯେଉଁ ସ୍ମାର୍ଟ କାର୍ଡ଼ କପିଟା ନେଇକି ଯାଅ ଆଉ ବାସ୍ 600 ଟଙ୍କା ପେମେଣ୍ଟ କର, ୱିଦିନ୍ 5 ଆୱାର୍ସ ଭିତରେ ମିଳିଯାଉଛି ନମ୍ବର ପ୍ଲେଟ୍। ତ ଭେଣ୍ଡର, ଯେକୌଣସି ଭେଣ୍ଡର ପାଖକୁ ଯାଆନ୍ତୁ, ସିଏ ତା'ର ବାହାନରେ ଅପଡ଼େଟ୍ କରିବ ଆଉ ସିଏ 5 ଘଣ୍ଟା ଭିତରେ ଦେଇଦେବ। କିନ୍ତୁ ଆମ ଓଡ଼ିଶାରେ ସିଷ୍ଟମଟାକୁ ସେଇଭଳିଆ ରଖିଲେ ଭଲ ହୁଅନ୍ତା। ଯଦି ନମ୍ବର ପ୍ଲେଟ୍ର ବ୍ୟବସ୍ଥାଟା ହେଇଛି ତ ବହୁତ ବଢ଼ିଆ, କିନ୍ତୁ ଓଡ଼ିଶାରେ ସେଇଟା ରହିବା ଦରକାର ସେମ୍ ଟୁ ସେମ୍। କିନ୍ତୁ ମୋର କହିବାର କଥା ହେଉଛି ଯେ ସରକାର ସେଇଟାକୁ ଉପରେ ଧ୍ୟାନ ଦେଉନାହାନ୍ତି। ସରକାର ସେଇଟା ଦେଖୁଛନ୍ତି ଯେ ସିଟିରେ ଏଇଟା ଇଜି, ଯେକୌଣସି ଜାଗାକୁ ଯିବାଟା କି କ'ଣ, କିନ୍ତୁ ରୁରାଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ, ରୁରାଲରେ 30 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲୋକ ଗୋଟେ ଦିନ କାମ ବନ୍ଦ କରିକିରି ଯାଉଛି, ସେଠି ପୁଣି ସେଦିନ ନେଟ୍ ରହୁନି, ସେଦିନ ପୁଣି ଫେରିକିରି ବାପସ ଆସୁଛି ସେ ଯେ କ'ଣ ଯେ ହେଇପାରୁନି, ସେଦିନ ବି ରେଜିଷ୍ଟ୍ରେସନ୍ କରିପାରୁନି, ସ୍ଲଟ୍ ମିଳୁନି। ତ ଏଇଭଳି ଭାବରେ ଗୋଟେ ଗୋଟେ ଲୋକ ବହୁତ ହତାଦର ହେଲେଣି। ତ ଏଇ ରେଜିଷ୍ଟ୍ରେସନ୍ ଯେଉଁ ପନ୍ଥାଟା ଅଛି, ସେଇଟାକୁ ହଟାଇ ଦିଆଯାଉ। ଟାଇମିଂ, ସମୟସୀମା ୱିଦିନ୍ ସବୁ ଭେଣ୍ଡରକୁ ଯଦି କାମ ଦିଆଯିବ ତ ଏଇଭଳି 5 ଘଣ୍ଟାରେ ସମସ୍ତଙ୍କୁ ମିଳିଯାଇପାରିବ। Within one day, within 2 days, 2 days ଭିତରେ କି 5 ଡେଜ୍ ବି ନେଇଯାଅ, ଚଳିବ। ଓଡ଼ିଶାରେ ଯଦି ନେଉଛ ନିଅ, କିନ୍ତୁ ଏ ଯେଉଁ ମାସ ମାସ ଧରି ନେବାଟା, ଏପଟରେ ଭୟ କରାଇବାଟା, ଏଇଟା ବନ୍ଦ କରାଯାଉ। ଆଉ ପରିବହନ ସଂସ୍ଥାକୁ ମୁଁ ଏତିକି ଅନୁରୋଧ କରୁଛି, ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଉ। ଯଦି ଏଇଟା ସବୁ ଷ୍ଟେଟ୍ରେ ଥାନ୍ତା ତ ଆମର ଏଠି କହିବାର କୌଣସି ଅଧିକାର ନାହିଁ। ଯଦି ଏଇଟା ସବୁ ଷ୍ଟେଟ୍ରେ ନାହିଁ ତ ଆମ ଷ୍ଟେଟ୍ରେ ହେବା ନିହାତି ଜରୁରୀ। ଆଜି ଲୋକମାନେ କଥାଟା ମାନୁଛନ୍ତି, ତ ଆପଣମାନେ ଏଇଟା ଇମ୍ପ୍ଲିମେଣ୍ଟ କରି ଚାଲିଛନ୍ତି। ହଁ, ସେଇଭଳି ଭାବରେ ସବୁଯାକ ଭେଣ୍ଡରକୁ ଆପଣମାନେ ଜଣାଇବେ। ସବୁଯାକ ଭେଣ୍ଡରକୁ ଯଦି ଆପଣମାନେ ସେ କାମଟା ନ ଦେବେ ତ ସେ କାମଟା ସେଇଥିପାଇଁ ଡିଲେ ହେଉଛି।
କିଛି ଭେଣ୍ଡରକୁ ଦିଆଯାଉଛି।
ଯେଉଁଥିପାଇଁ ଡିଲେ ହେଉଛି। ଆରେ ଯେମିତିକି କର୍ଣ୍ଣାଟକରେ, ବାଙ୍ଗାଲୋରରେ ଯେମିତି RC copy ନେଇକରି ଯାଅ, 5 ଘଣ୍ଟାରେ ଆପଣଙ୍କର କପି ନେଇକି ଆସ। 3 ଘଣ୍ଟାରେ ସେ ତ ଦେବାକୁ କହୁଥିଲା, ମୁଁ ତ 5 ଘଣ୍ଟା ଟାଇମ୍ ନେଲି। ବାସ୍ ଏତିକି ମୁଁ କହିବାକୁ ଚାହୁଁଛି। ସରକାରଙ୍କୁ ଅନୁରୋଧ କରୁଛି, ଏ ନମ୍ବର ପ୍ଲେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଉ ସ୍ମାର୍ଟ ୱେରେ, ଏମିତି ଲୋକଙ୍କ ଉପରେ ବୋଝ ଲଦିଲା ଭଳିଆ ନୁହଁ। କାରଣ କେହି ଫ୍ରି ବସିନାହାନ୍ତି, ସମସ୍ତେ ସମସ୍ତଙ୍କର ଜୀବନ ଜୀବିକାରେ ବ୍ୟସ୍ତ ଅଛନ୍ତି। ଆଉ 30 କିଲୋମିଟର ବାଟ ଯାଇ ପୁଣି ରିଟର୍ଣ୍ଣ ଆସିବାଟା, ଏଇଟା ଗୋଟେ ବହୁତ ବଡ଼ ଆମର ବର୍ଡ଼ନ ହେଉଛି ହେଲା।